ବର୍ଷା ଉଜାଡ଼ି ଦେଲା ସବୁଜ ଫସଲ, ପାଚିଲା ଧାନରେ ଗଜା ଧରିଲା, ହଜିଗଲା ଚାଷୀର ଜୀବନର ରାହା। ଏବେ ଅପେକ୍ଷା କ୍ଷତିପୂରଣକୁ। ଋଣ କରଜ କରି ଚାଷ କରିଥିବା ଭାଗଚାଷୀ ଏବେ କିପରି ଗୁଜୁରାଣ ମେଣ୍ଟାଇବେ ସେ ନେଇ ଚିନ୍ତାରେ। କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ଏହି ବର୍ଷା ଚାଷୀଙ୍କ ବର୍ଷଯାକର ରୋଜଗାର ବୁଡ଼ାଇ ଦେଇଛି। ଦୁଇ ଦୁଇ ଥର ଲଗାଣ ବର୍ଷା ଭାଙ୍ଗି ଦେଇଛି ମେରୁଦଣ୍ଡ। ସରକାର ଘୋଷଣା କରିଛନ୍ତି କ୍ଷତିପୂରଣ ମିଳିବ। ତେଣୁ ତୁରନ୍ତ କ୍ଷତିପୂରଣ ଦାବିରେ ଭାଗ ଚାଷୀମାନେ ଗଜା ଧାନ ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରେଗୁଜୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଧାନ ତ ଭାସିଗଲା, ବର୍ଷା ଇଏରେ ଭାସି ଯାଇଛି। ଆମେ ତ ଭାଗ ଚାଷୀ, ଆଉ ଆପଣମାନେ କତିରେ ଆସିକି ଆଶ୍ରୟ ନେବୁ ନେଇ ଆସୁଛୁ। ଆଉ ରଜାମାନଙ୍କ ହାତରେ ତାଙ୍କ ଖାତାକୁ ପଇସା ପଳେଇ ଯାଉଛି। ଆମେ ପାଇପାରିବୁ କି ନ ପାଇପାରିବୁ କହିପାରୁନୁ। ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ମାନେ ଇଏ ଚାଷ କରିଛୁ।
ପ୍ରଥମ ଥର ଲଘୁଚାପରେ ନଷ୍ଟ ହେଇଛି, କିନ୍ତୁ ତଥାପି ଯାହା ଟିକେ ଅଳ୍ପ ବଞ୍ଚିଥିଲା। ଯେଉଁ ସେକେଣ୍ଡ ଟାଇମ୍ ଲଘୁଚାପ ହେଲା, ସେକେଣ୍ଡ ଟାଇମ୍ ଲଘୁଚାପରେ ଟୋଟାଲ ଧାନ କ୍ଷୟ ପୁରା ନଷ୍ଟ। ମାନେ ବିଲରେ ଏପର୍ଯ୍ୟନ୍ତ ସାର୍ ଦେଖିବେ ଯାଇକି ଟୋଟାଲ ଜମିର ଧାନ ସବୁ ବୁଡ଼ିକି ରହିଛି।
ରେଳ ଓ କଳବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ କରି ଚାଷୀ ଯେଉଁ ଅର୍ଥ ଉପାର୍ଜନ କରେ, ସେଥିରେ ବର୍ଷସାରା ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଅଦିନିଆ ବର୍ଷା ସେସବୁ ଛଡ଼ାଇ ନେଇଛି। ସେପଟେ ପ୍ରତି ପଞ୍ଚାୟତ ସ୍ତରରେ ଭାଗଚାଷୀ ଚିହ୍ନଟ କରାଯାଇ ଖୁବ୍ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ସରକାରୀ ସହାୟତା ଲୋଡ଼ିବା ପାଇଁ ଚାହିଁଲା ବେଳକୁ ବର୍ତ୍ତମାନ ରଜାଙ୍କ ଆମେ ଚାହୁଁଛୁ, ରଜା ଆଜି ଆଲୋଚନା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କର ଡିକ୍ଲାର କରୁଛି ଯେ ରଜାଙ୍କ ପାଇଁ ପଇସାଟା ଜମି ଉପରକୁ ଯାଉଛି, କିନ୍ତୁ ଆମେ ହେଲୁ ଭାଗି ଚାଷୀ, ଆମେ ତାର କିଛି ଆଉ କଳନା କରିପାରୁନାହୁଁ।
ଗଭର୍ଣ୍ଣମେଣ୍ଟ ଟଙ୍କା ବି ରିଲିଜ୍ କରିଛନ୍ତି। ସେ ଇନପୁଟ୍ ସବସିଡି ଡିସବର୍ସମେଣ୍ଟ ଏବେ ହେଉଛି। ବର୍ତ୍ତମାନ ଭାଗ ଚାଷୀ ଆକ୍ଚୁଆଲ କଲ୍ଟିଭେଟରକୁ ଦେବା ପାଇଁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି। ଆକ୍ଚୁଆଲ କଲ୍ଟିଭେଟର କିଏ ବୋଲି ସେଟା ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଅନୁରୋଧ କରୁଛୁ ସରପଞ୍ଚ ମାନଙ୍କୁ, ପିଆରଏ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଆମ ସାଙ୍ଗରେ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସହାୟତା ନ ମିଳିଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଥିବା ବେଳେ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.